କୋଭିଡ଼ କଟକଣା ଓ ବିଭିନ୍ନ କାରଣରୁ ବିଦ୍ୟାଳୟ ବନ୍ଦକୁ ଦୃଷ୍ଟିରେ ରଖି ବହୁତ ବଡ଼ ଜିନିଷ ଗୋଟେ ଯେଉଁଟା ମୁଁ ଏଇଟା ଘୋଷଣା କରିବାକୁ ଚାହୁଁଛି, ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କ ଇତିହାସ ଭିତରେ କରିବାକୁ ଯାଉଛନ୍ତି continuous and comprehensive evaluation system, ସେଇଟା ଆରମ୍ଭ କରିବାକୁ ଯାଉଛନ୍ତି। ଶିକ୍ଷାବର୍ଷ ଜୁଲାଇ 21ରୁ ଆରମ୍ଭ ହୋଇଯାଇଛି ଏବଂ ଏଇଟା ଏପ୍ରିଲ 22 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଯେଉଁ CC ମାଧ୍ୟମରେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ ମଧ୍ୟ ଆଗରୁ କରିଆସୁଛନ୍ତି, ସେହି ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆସେସମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ବି ପରୀକ୍ଷା ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ହେବ କ୍ଲାସ୍ ସ୍ତରରେ, ସବୁ ପରୀକ୍ଷାକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ। ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ। ଚାରୋଟି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟସ୍ ରହିଛି, ସର୍ଟ ଆସେସମେଣ୍ଟ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ିକ ଆମେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରିବୁ। ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ। ଏହି ପରୀକ୍ଷା ଗୁଡ଼ିକ ଶ୍ରେଣୀ ଶିକ୍ଷକ ଏବଂ ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ ସୁପରଭାଇଜ୍ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏହି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବେ, ପରିଚାଳନା କରିବେ ଏବଂ ଜିଲ୍ଲା ସ୍ତରକୁ ତାକୁ ପଠାଇବେ। ତା ପାଇଁ ଗୋଟିଏ ବିସ୍ତୃତ SOP ଏବଂ ମାର୍ଗଦର୍ଶିକା ଆମେ ଶିକ୍ଷା ପରିଷଦ ତରଫରୁ ଜାରି କରାଯାଉଛି, ଯେଉଁଟାକି ଖୁବ୍ ଶୀଘ୍ର ତାଙ୍କ ୱେବସାଇଟ୍ରେ ମଧ୍ୟ ଉପଲବ୍ଧି ହେବ। ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ମାନେ ସେଟା ମଧ୍ୟ ଜାଣିପାରିବେ। ସିମିଲାରଲି କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ସିଷ୍ଟମ୍ ମଧ୍ୟ +2 ଲେବୁଲରେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେମାନେ ମଧ୍ୟ ଯୋଜନା କରୁଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସେମାନେ +2 ରେଜଲ୍ଟ କେମିତି ବାହାରିବ ସମୟରେ ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ SOP ଜାରି କରାଯିବ ଏବଂ ସେମାନଙ୍କର ମଧ୍ୟ ଆସେସମେଣ୍ଟ କଣ୍ଟିନ୍ୟୁଅସଲି ହେବ। ଏବଂ +2ରେ ଆମେ ଏବଂ ନାଇନ୍ଥ ଆଣ୍ଡ 10thରେ ଯେଉଁଗୁଡ଼ା ପ୍ରୋଜେକ୍ଟସ୍ ଆଣ୍ଡ ପ୍ରାକ୍ଟିକାଲ୍ସ, ତାକୁ ଆମେ ଆଉ ଲାଷ୍ଟ ପାର୍ଟରେ ଏକାଡେମିକ୍ ଇୟର ନ କରି ତାକୁ ବିଗିନିଂରେ ଆମେ କରିବୁ, କଣ୍ଟିନ୍ୟୁଅସଲି କରିବୁ, ସୋ that practical ଏବଂ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ାକ ଆସେସମେଣ୍ଟ ପ୍ରପରଲି ହେଇପାରିବ। ଆମେ ଯଦି ଆଶା କରିବା, ଯାହା ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ଜାଣିବାକୁ ପାଉଛୁ, ସେମାନେ ଜୋରସୋରରେ ଲାଗିଛନ୍ତି +2 ପରୀକ୍ଷା ଫଳ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବାର ଏକ ମାସ ଭିତରେ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବା ଅଫଲାଇନ୍ ପରୀକ୍ଷା ମଧ୍ୟ କରିବାର ବ୍ୟବସ୍ଥା କରିବେ। ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟରେ ସାଟିସ୍ଫାଇଡ଼୍ ନଥିବେ, ଅସନ୍ତୁଷ୍ଟ ଥିବେ, ସେମାନେ CHSE ତରଫରୁ ଯେଉଁ ଅଫଲାଇନ୍ ପରୀକ୍ଷା କରାଯିବ, ସେହି ପରୀକ୍ଷାରେ ସେମାନେ ଯୋଗ ଦେଇପାରିବେ ଏବଂ ତାଙ୍କର ଫଳାଫଳକୁ ଆହୁରି ଇମ୍ପ୍ରୁଭ୍ କରାଇପାରିବେ।